ଉଦଯାପିତ ହୋଇଛି National Sub Junior Basketball Championship। କଟକରେ 3 ତାରିଖରୁ ଆରମ୍ଭ ହୋଇଥିବା ଚାମ୍ପିୟନସିପ୍ରେ ମୋଟ 26ଟି ଦଳର 1000 ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ପୁରୁଷ ବର୍ଗରେ ଚାମ୍ପିୟନ ଟ୍ରଫି ମିଜୋରାମ ହାତେଇଥିବା ବେଳେ ମହିଳା ଦଳରେ ତାମିଲନାଡୁ ଟ୍ରଫି ହାସଲ କରିଥିଲା। ତେବେ ଓଡ଼ିଶା ଖେଳାଳିଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଆଗାମୀ ଦିନରେ ଓଡ଼ିଶା କିଭଳି ଅଧିକ ଟ୍ରଫି ଓ ମେଡାଲ ହାସଲ କରିପାରିବ, ସେ ନେଇ ଯତ୍ନବାନ ହେବାକୁ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କହିଛନ୍ତି।
ରୂପେ Odisha Basketball Association Basketball Federation of India ସହିତ ମିଳିତ ଭାବରେ 25ଟି ରାଜ୍ୟକୁ ନେଇକି ଯେଉଁ ଗେମ୍ ଆୟୋଜନ କରିଥିଲେ ଦୀର୍ଘ 7 ଦିନ ଧରିକି, ଯାହା ଆମେ ଆଲୋଚନା ମାଧ୍ୟମରେ ଜାଣିବାକୁ ପାଇଲୁ, ବହୁତ ଉଚ୍ଚକୋଟୀର ହେଇଥିଲା ଏବଂ ସବୁ ଖେଳାଳି ଖୁସି ଅଛନ୍ତି। ଦି ହସ୍ପିଟାଲିଟି, ଦି ଆରେଞ୍ଜମେଣ୍ଟ ସମସ୍ତଙ୍କ ପାଇଁ। ତେଣୁ ଧନ୍ୟବାଦ ଜଣାଉଛି ଓଡ଼ିଶା ବାସ୍କେଟବଲ୍ ଆସୋସିଏସନକୁ ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଯେଉଁମାନେ ଏ ଗେମ୍କୁ ସ୍ପନ୍ସର ସବୁ କରୁଥିଲେ ଯେ କଟକ ପରି ଏକ ହିଷ୍ଟୋରିକାଲ ସିଟିରେ, ସ୍ପୋର୍ଟସ୍ କ୍ୟାପିଟାଲ ଯାହା ଆମେ କହୁ ଓଡ଼ିଶାର, ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲି ଆରେଞ୍ଜ ହେଇଛି।
एक बहुत अच्छा वेल ऑर्गेनाइज चैम्पियनशिप रहा है, जिसके लिए कि हम मुबारकबाद देते हैं उड़ीसा बास्केटबॉल एसोसिएशन को, जिन्होंने एक बहुत अच्छा प्लान तरीके से प्रॉपरली इनको ऑर्गेनाइज करा। हालांकि कुछ नेचुरल क्लाइमिटी कुछ महीने पहले यहाँ आए थे, उसके बावजूद इन्होंने पीछे नहीं मुड़ के देखा और उसको अच्छी तरह से कामयाब की।
Oh, it was really tough for us, and only with team game we won the match. And God's grace was with us. We were so coordinated with everyone, and we were together everywhere, and only that made us to come to this stage today.